मना कर रहे हैं फिर वहाँ पे। कोई तो।
दूर हो जाएगा।
କେନ ଗୋଟେ ମାସ୍କ ପାଇଲ ତ ଏଇଟା ବଢ଼ିଆ। ମତେ ଏଇଟା କିଏ ଦେବାର ନାଇଁ କେନ୍ସି ମାନେ।
ଆଜିରେ କାହାର ପକ୍ଷରୁ କାଣା ପାଳନ କଲେ, କାହାକୁ ଶ୍ରଦ୍ଧାଞ୍ଜଳି ଦେଲେ?
ଆଜି ଆମର୍ ଭାରତ ଆଉ ଚୀନ ସୀମାରେ ଯେନ୍ ବିବାଦିତ ସ୍ଥଳରେ ଆମର୍ ସୈନିକମାନେ, ଯେନ୍ ଯବାନମାନେ ଆମର୍ ଦେଶ ଲାଗି ଲଢ଼େଇ କରିକିରି ମାନେ ତାଙ୍କର୍ ପରିବାର ଆମର୍ ପରିବାର, ସେମାନଙ୍କୁ ଯେନ୍ ଆତ୍ମଘାତୀ ହେଇଛି, ଯେନ୍ ତାଙ୍କର୍ ମୃତ୍ୟୁବରଣ ହେଇଛି, ସେ ତାର୍ ଆତ୍ମାର ଶାନ୍ତି ଲାଗି ଆମର୍ ସମ୍ବଲପୁରବାସୀ ଖାଜା ଗରିବ ନୱାଜ କମିଟି ଆଉ ଖିଦମତ କମିଟି ତରଫରୁ, ସମ୍ବଲପୁରବାସୀଙ୍କର ତରଫରୁ ସମସ୍ତଙ୍କର ଆତ୍ମା କେମିତି ଶାନ୍ତି ମିଲୁ, ସେଇ ଯେନ୍ 20 ଜଣ ସୈନ୍ୟ ମିଲି ମାନେ ତାଙ୍କର ଆତ୍ମାଘାତୀ ଦେଇଛନ୍, ତାର ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ହେ। ସେଥିଲାଗି ଆମେମାନେ କଥାରେ ବି ଆମେ କ୍ଲିନ କରି ନାଇଁ ପାରୁ, ଆମର ଯେ ଭାଷାରେ ବି ଆମେ ନାଇଁ ବାହାରବା ଯେ ତାଙ୍କୁ କେମିତି ଶାନ୍ତି ମିଳିବ ତାଙ୍କର ଆତ୍ମାକେ। ତାଙ୍କର ପରିବାର ଛୋଟ ଛୋଟ ଛୁଆମାନେ ଅଛନ୍, ଆମେ ଦେଖୁଛୁ ସେ ଭିଜୁଆଲ୍ ଗୁଡ଼ାକ ଯେ ଗୋଟେ ଛୋଟ ଛୁଆଟେ ଧରିକି ଜଣେ ଯବାନଙ୍କର ତାଙ୍କର ଇଏ କରାଯାଉଛି, ତାଙ୍କର ଯେନ୍ଟା ଦାହ କରାଯାଉଛି। ସବୁଠୁ ଦୁଃଖଦ କଥା, ସେ ସିନ୍ଟା ଦେଖିଲା ପରେ ଆମକୁ ଲାଗୁଛି ଯେ ଆମେମାନେ ଇନ କାଣା କରୁଛୁ। ତାଙ୍କର ଆତ୍ମାକେ ଶାନ୍ତି ଏମିତି ତ ନାଇଁ ମିଲେ, ଭଗବାନଙ୍କ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାକେ ଶାନ୍ତି ମିଲୁ, କମ୍ ସେ କମ୍ ପୁନର୍ଜନ୍ମ ନେଇକରି ଫେର୍ ଆମର ଭାରତ ଦେଶ ଲାଗି ସେମାନେ ଲଢ଼େଇ କରୁନ୍, ଆମର କାମନା ଏଇଟା ସବୁ।
ଆଜି କାଣା ଶପଥ କଲେ ଆଉ କାଣା ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ?
ଆଜି ଯେନ୍ ଆମର ବୀର ଯବାନ 20ଟା ଯେନ୍ ଶହୀଦ ହୋଇଛନ୍, ତାଙ୍କର ୟାଦରେ ଗୋଟେ ଆମେ ଶ୍ରଦ୍ଧାଞ୍ଜଳି ଦିଆହେଇଛେ ତାଙ୍କୁ। ଆଉ ସମସ୍ତଙ୍କୁ ଆମେ କହୁଛୁଁ ଚୀନକେ ବାଇକଟ୍ କରୁ, ତାଙ୍କର ଜିନିଷଟା ବାଇକଟ୍ କରୁ ଆମେ। ଚୀନ ଆମର ସାଙ୍ଗେ ସବୁବେଲେ ଏମିତି ହିଁ ପଛାଡ଼ୁ ହିଁ ମାରେ ବାର କରିଛି।
କେନ୍ କେନ୍ ଅନୁଷ୍ଠାନ ପକ୍ଷରୁ ଏଇଟା କଲେ?
ଏଇଟା ଆଜି ଖ୍ୱାଜା ଗରିବ ନୱାଜ और ଖିଦମତ କମିଟି ଆଡ଼ୁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଗୋଟେ ମାନେ ଜିଲାପୁର ଛକେ ଏଇଟା କରାହେଲା।
ଆଉ ସମସ୍ତଙ୍କୁ, ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବେ?
ଆଜ୍ଞା?
ଜନସାଧାରଣଙ୍କୁ କାଣା କହିବେ, ତାର ମାନେ ନିବେଦନ କାଣା କରିବେ?
ବାସ୍ କାଣା କହିପାରମା, ଆମର ତ କିଛି ଲଫ୍ଜ ନାଇନ। ଯେନ୍ ମା ତାଙ୍କର ଛୁଆ ଖୋଇଛନ୍, ତାଙ୍କର ଯେନ୍ ହଜବେଣ୍ଡ ମାନେ ୱାଇଫ୍ ମାନେ ଯାହାର ହଜବେଣ୍ଡ ଖୋଇଛନ୍, ସେମାନେ ଜାଣିପାରିବେ ବିଚାରେ କେନ୍ତା ମାନେ ତାଙ୍କର ବଳିଦାନ, ତାଙ୍କର ଧନ ଅଛି ତାଙ୍କର ବଳିଦାନ।